ବିଧାନସଭାରେ ହେଲିକପ୍ଟର ଉଡ଼ାଣ ତାତି। ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଜି ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ତୁମ୍ବି ତୋଫାନ କରିଥିଲା। ଗୃହ ବାହାରେ ବି ଦଳର ବିଧାୟକ ଧାରଣା ଦେଇଥିଲେ। ତେବେ ସରକାରଙ୍କ ବିରୋଧରେ ଦାମ ଓ ବିରୋଧୀ ଆଣିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଶାସକ ଦଳ ଏହାକୁ ଅଯଥା ପ୍ରସଙ୍ଗ କରିଥିଲା ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ତେବେ ବୈଜୟନ୍ତଙ୍କ ସହ ହେଲିକପ୍ଟରରେ ଥିବା ଅଭିଜିତ ଆୟାର କୋଣାର୍କ ସମ୍ପର୍କରେ ସୋସିଆଲ ମିଡିଆରେ ଅପଲୋଡ କରିଥିବା ଭିଡିଓକୁ ନେଇ ଗୃହ ଭିତରେ ଆପତ୍ତି ଉଠାଇଥିଲେ ବିରୋଧୀ।
ପ୍ରଶ୍ନକାଳରେ ତିନି ଦଳର ବିଧାୟକ ତିନୋଟି ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ। ବିଜେଡିର ପ୍ରସଙ୍ଗ ଥିଲା ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶାସକ ବିଧାୟକ। ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ। ଅଭିଯୋଗ କରିଥିଲେ ଚିଲିକା, କୋଣାର୍କ ଓ ଜଗନ୍ନାଥ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇ ପରିବେଶ ଆଇନକୁ ଉଲ୍ଲଂଘନ କରିଥିବାରୁ ବୈଜୟନ୍ତଙ୍କୁ ଗିରଫ କରାଯାଉ। ତାଙ୍କ ସହ ହେଲିକପ୍ଟର ଯାଇଥିବା ଅଭିଜିତ ଆୟାରଙ୍କ ସୋସିଆଲ ମିଡିଆର ଭିଡିଓକୁ ନେଇ ମଧ୍ୟ ତାଙ୍କୁ ଗିରଫ ପାଇଁ ଦାବି କରିଥିଲା ବିଜେଡି।
ଇଏ କେବଳ ଚିଲିକାର ପରିବେଶ ପ୍ରତି ବିପଦ ସୃଷ୍ଟି କରିନାହିଁ, ଏଠି ଆଇନର ଉଲ୍ଲଂଘନ ହେଇଛି। ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଶୂନ୍ୟକାଳରେ ପୁଣି ଏହି ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା କହିଥିଲେ, ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଥିବା ଲୋକ ଆରଏସ୍ଏସ୍ର। ଏହି ଅରୁଚିକର ଭିଡିଓ ଓଡ଼ିଶା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। କାହା ନାଁ ନ ନେଇ ଦାବି କରିଥିଲେ, ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ କରିଥିବାରୁ ହେଲିକପ୍ଟର ଥିବା ଓଡ଼ିଶାର ଟପ୍ ନେତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ବିଜେପି ବିଧାୟକ ଦଳ ନେତା କିନ୍ତୁ ଶାସକ ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ଉଠାଇ ବର୍ଷିଥିଲେ। ସରକାରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ହେଲିକପ୍ଟର ଉଡ଼ାଣକୁ ଅଯଥା ପ୍ରସଙ୍ଗ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଦଳର ବିଧାୟକ।
ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ୟାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ହେଲିକପ୍ଟର ତା ଉପରେ ଉଡ଼ିଛି ଏବଂ ବୋଧହୁଏ 15ରୁ ଅଧିକ ଥର ତାଙ୍କ ହେଲିକପ୍ଟର ସେଠି ଉଡ଼ିଛି। ସେ ସମୟରେ ଜୈବ ବିବିଧତାର ପ୍ରସଙ୍ଗ କୁଆଡ଼େ ଥିଲା? ସମବାୟ ବିଭାଗର ଯେତେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଚାରା ଘୋଟାଲାର ଦୁର୍ନୀତିର ପ୍ରସଙ୍ଗକୁ ଲୋକଲୋଚନରୁ ଅନ୍ୟ ଦିଗକୁ ଆକୃଷ୍ଟ କରିବା ପାଇଁ ଏ ପ୍ରସଙ୍ଗ ଉଠାଇଛନ୍ତି।
ଗତବର୍ଷ ମୁଖ୍ୟମନ୍ତ୍ରୀ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ସ୍ୱସ୍ତି ରିସୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ଦାବି କରିଛି, ଯଦି ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ବାହାରିଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ସରକାର ରାଜନୈତିକ ଅଭିସନ୍ଧି ରଖି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁଛି ବୋଲି କହିଥିଲେ ତାରା ବାହିନୀପତି। ଗୃହ ବାହାରେ ବରିଷ୍ଠ ବିଧାୟକ ଦାମୋଦର ରାଉତ କହିଛନ୍ତି, ସରକାର ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି।
ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ହେଲିକପ୍ଟର ଧରିକିରି, ସେତେବେଳେ ଆଉ ଜୋନ୍ ଫୋନ୍ ନାହିଁ। ସାଧାରଣ ଲୋକ ଗୋଟେ ଯଦି କିଏ ଧରି, ଅନ୍ୟ ଲୋକ ଯଦି କିଏ ଧରି ଗଲା, ତାହେଲେ ସେଇଟା ଜୋନ୍। ଇଏ ରାଜନୈତିକ ଅଭିସନ୍ଧି ରଖିକିରି ଆକୁ ଏପରି ଭାବରେ ସିଜ୍ କରାଯାଇଛି।
ନିମ୍ନମାନର ଚରିତ୍ର ସରକାରଙ୍କର ଜଣାପଡ଼ୁନି। ଏମିତି ପ୍ରତିହିଂସା ପରାୟଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ। ଏ ବର୍ତ୍ତମାନ ଦୀପଟା ଜୋର ଜଳାଉଛନ୍ତି ଲିଭିବା ପାଇଁ।
ତେବେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣକୁ ବେଆଇନ ବୋଲି କହୁଥିବା ବିଜେଡି ବିଧାୟକ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ କଥାରେ ପୁରା ଚୁପ୍।
ଏଇଠି
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।